ଆକ୍ଚୁଆଲି କିଛି ଦିନ ତଳୁ ଲୋକମାନେ ମୋତେ ମୁସଲିମ୍ ସଜେଇ ଦେଇଛନ୍ତି, କିଛି ଆମ ଓଡ଼ିଆ ଭାଇମାନେ ହିଁ, କି ସେମାନେ ମୁସଲିମ୍ ତ ସଜେଇ ଦେଲେ, ମୋତେ ମୁସଲିମ୍ କହୁଛନ୍ତି, ତା ସାଙ୍ଗରେ ମାନେ ମା ଭଉଣୀ ନେଇକି ସୋଧିଛନ୍ତି। ତ ସେଇମାନଙ୍କୁ ହିଁ ମୁଁ ରିପ୍ଲାଏ ଦେବା ପାଇଁ ଚାହୁଁଛି। ମୁଁ ସେମାନେ ସିନା ରାଗିକି କହିଲେ, ବଟ୍ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆଉ ମୁଁ ଏଇ ଭିଡ଼ିଓର ବନେଇବାର ରିଜନ୍ ଏଇଟା ନୁହଁ କି କେଉଁ ଧର୍ମ ୟା କେଉଁ ଜାତି ୟା କେଉଁ ପର୍ଟିକୁଲାର ମଣିଷର ଆତ୍ମସମ୍ମାନ ୟା କିଛି କାହା ଉପରେ ଆଘାତ ପହଞ୍ଚାଇବାର ମୋର କିଛି ଉଦ୍ଦେଶ୍ୟ ନାହିଁ। କିନ୍ତୁ ମୋତେ ଆଘାତ ପହଞ୍ଚିଛି, ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବନାଉଛି। ଆଉ କିଛି ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ଅଛି, ଆଉ ମୋତେ ୟାର ଜବାବ ରଖିବା ବି ଦରକାର, ଆଉ ଲୋକଙ୍କୁ ବି ବୁଝେଇବା ଦରକାର କି ଆକ୍ଚୁଆଲିରେ ଧର୍ମକୁ ନା ଧର୍ମ ନାଁ ଧରିକି ଯେଉଁ ଲୋକଙ୍କ ମା ଭଉଣୀକି ଗାଳି ଦେବା ୟା କିଛି ବି ଗୋଟେ ଜିନିଷ କରିବା, ଏଇଟା ଠିକ୍ ନୁହଁ। ଆଉ ଆକ୍ଚୁଆଲି ସତଟା କ'ଣ ସେଇଟା ଜାଣିବା ବି ଲୋକ ଦରକାର କି ଆକ୍ଚୁଆଲି କ'ଣ ସେଠି ମୁଁ ଯେଉଁ ଆଫଗାନିସ୍ତାନ ଯାଇଥିଲି ୟା ଦୁନିଆ ଆକ୍ଚୁଆଲି କେମିତି। କାହିଁକିନା ଆମେ କେବଳ ହିନ୍ଦୁ ଧର୍ମରେ ଅଛୁ, ଆମ ଧର୍ମଟାକୁ ଦେଖିଦେଲେ, ଆମ କଥା କହିଦେଲେ, ୟା ଦୁସରା ବାଲା ସାମ୍ନା ବାଲାର କଥା ନ ଭାବିକି ଆମେ ଖାଲି ଆମ ପର୍ଟିକୁଲାର ଆମେ କମ୍ଫର୍ଟ ଜୋନ୍ରେ ରହିକି ଆମେ ଆଉ ଜଣକୁ ସୋଧି ଦେବାଟା ଠିକ୍ ନୁହଁ। ତା ଆଗରୁ ଗୋଟେ କଥା କହିବି, ବହୁତ ଦିନ ଆଗରୁ ମୁଁ ରିକ୍ୱେଷ୍ଟ କରୁଥିଲି, ଯେମିତିକି ବହୁତ ସାରା କମେଣ୍ଟ ବି ଆସୁଛି, ଭାଇ କମେଡ଼ି କିଙ୍ଗ ଫେସବୁକ୍ ପେଜ୍ଟା ଆପଣଙ୍କର, ତ ସେଇଟା ମୋର ନୁହଁ। ତ ମୁଁ ତାକୁ ବହୁତ ରିକ୍ୱେଷ୍ଟ କଲି, ଭାଇ ଦେଖ ତୋର ବହୁତ ସାରା ଫଲୋଅର୍ ଅଛନ୍ତି, ମୁଁ ଚାହୁଁନି କି ତୋର ଖରାପ ହଉ, ତ ତୁ ଆଉ ଭିଡ଼ିଓ ପକାନା ମୋ ଭିଡ଼ିଓ। ସିଏ ନେଇକି ମୋର ପୁରା ଫୁଲ୍ ଭିଡ଼ିଓ ପକାଉଛି। ତ ଆପଣମାନେ ଏବେ ମୁଁ ରିକ୍ୱେଷ୍ଟ ଆଉ ତାଙ୍କୁ ୱାର୍ଣ୍ଣିଂ ବହୁତ ଦେଇଦେଲି ମାସେ ତଳ କତିରୁ ନେଇକି, ତ ସିଏ ସୁଧୁରିବା ଲୋକ ନୁହଁ। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏଇ ଭିଡ଼ିଓ ସରିଲା ପରେ ଯାଇକି ତାକୁ ରିପୋର୍ଟ ମାର। ତ ବହୁତ ଖୁସି ଲାଗୁଛି ତାକୁ ଲୋକଙ୍କ କ୍ୟାରିୟର ସହିତ ଖେଳିବା ପାଇଁ। ତ ରିପୋର୍ଟ ମାର, ଏଛେକେ ରିପୋର୍ଟ ମାରିବାରେ ତାର ଧର ବନ୍ଦ ନ କଲା ଭିଡ଼ିଓ ଅପଲୋଡ଼ କରିବା, ଆଉ ଛେକେ କହିବି ଆଉ ଗୋଟେ ଭିଡ଼ିଓରେ ଆଉ ଛେକେ ରିପୋର୍ଟ ମାର। ଭାଇ ଯେତେବେଳେ ମାନେ ଏତେ ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛି ଭାଇ, ଇଣ୍ଡିଆରୁ ଯେତେବେଳେ ଆଲମାଟି ଏଇ ମାସ ଜାନୁଆରୀରେ ପହଞ୍ଚିଲି, 6 ଦିନ ଜ୍ୱରରେ ପଡ଼ିକି ରହିଲି ଭାଇ, ମୋତେ ଦେଖିବା ବାଲା କେହି ନଥିଲେ। ମୁଁ ଭାବୁଥିଲି ଏଇ ଛେକେ ମୋ ଟିକେଟଟା ଉପରକୁ କଟିଯିବ, କାହିଁକିନା 2 ଦିନ ମୁଁ ବୋଧେ ନ ଖାଇକି ଶୋଇକି ରହିଥିଲି ରୁମ୍ ଭିତରେ, ଉଠି ପାରୁନଥିଲି, ଏମିତିକା ସିଚୁଏସନ୍ ଥିଲା। ମାନେ ବହୁତ ସାରା ଜିନିଷ ମୁଁ ମାନେ ପ୍ରୋବ୍ଲେମ୍ ମୁଁ ସେୟାର କରେନି, କାହିଁକିନା ଏତେ ଏଭ୍ରିଡେ ଗୋଟେ ଗୋଟେ ପ୍ରୋବ୍ଲେମ୍ ଆସୁଛି ଭାଇ। ସେଠୁ ମୋତେ ହେଲ୍ଥକୁ କେମିତି କେମିତି କରିକି ରିକଭରି କଲି, ମୁଁ ଭିଡ଼ିଓରେ ବି ସେୟାର କରିନଥିଲି କି ମୋର କେତେ ହେଲ୍ଥ ଖରାପ ଥିଲା ସେତେବେଳେ। ମେଡ଼ିସିନ ଫେଡ଼ିସିନ ଖାଇକି ସେଠୁ ବାହାରିକି ଆସିଲି। ମୋର ରଷିଆ ଯିବାର ଥିଲା, ସେଇ ଦେହ ଖରାପ ପାଇଁ ମୁଁ ରଷିଆ ଯାଇପାରିଲିନି, ମୋର ପଇସାର ଅଭାବ ପଡ଼ିଲା। ସେଠୁ ଆସିଲି ଭାଇ, କ୍ୟାମେରା ଚୋରି ହେଇଗଲା। ସେଠୁ ଆସିଲି ଏଠି ଭାଇ ଟ୍ରିପ୍ କଲି, ଟ୍ରିପ୍ରେ 40 36 40 ହଜାର ଟଙ୍କା ଇନଭେଷ୍ଟ କଲି, ତ ବହୁତ ଭଲ ରେସ୍ପନ୍ସ ଆସିଲା। କିନ୍ତୁ ଗୋଟେ ଭିଡ଼ିଓ ମୋର ଡିମନିଟାଇଜ୍ ହେଇଗଲା, କାହିଁକିନା ମୁଁ ଭିଡ଼ିଓରେ ଏପିଡେମିକ୍ ସାଉଣ୍ଡ ୟୁଜ୍ କରେ, ତ ସେଇଟାର ସବସ୍କ୍ରିପସନ୍ ସରିଗଲା। ମାନେ ଅନଏକ୍ସପେକ୍ଟେଡ଼ ପ୍ରୋବ୍ଲେମ୍ ଚାଲିଛି ଭାଇ। ସବସ୍କ୍ରିପସନ୍ ଦେବା ପାଇଁ କାର୍ଡ଼ ଆଡ଼୍ କଲି, ପେମେଣ୍ଟ ହିଁ ହେଲାନି। ସେଠୁ ପୁଣି ବାହାରିଲି, ସେ ପ୍ରୋବ୍ଲେମ୍ ସଲ୍ଭ ହେଇନି ଆଜି ଯାଏ। ମୁଁ କେମିତି କ'ଣ କରିକି ସେ ମ୍ୟୁଜିକ୍ର ସବସ୍କ୍ରିପସନ୍ ନେବି, କାହିଁକିନା ମୋ ମ୍ୟୁଜିକ୍ର କ୍ୱାଲିଟି ଟିକେ ଅଲଗା ଥାଏ। ତ ମୁଁ ମୋ ଭଲ କ୍ୱାଲିଟିର ମ୍ୟୁଜିକ୍ ୟୁଜ୍ କରେ, ଯେଉଁଟାକି ମାସକୁ $25 ଦେଇକି ମୁଁ କିଣିକି ଆଣେ, ଯେତେ ସାରା ମ୍ୟୁଜିକ୍ ଆଣେ। ବହୁତ ସାରା ଲୋକ ପଚାରୁଥିଲେ। ତ ସେଟା ଗଲା। ସେଠୁ ବାହାରିଲା ପରେ ଭାଇ କାଲି ପଇସା ୱିଡ୍ର କରତେ ଯାଇଛି ମୋ ଏଟିଏମ୍କୁ, ଏଟିଏମ୍ କାର୍ଡ଼ ପୁରେଇଲି, ପତ୍ର ଟୋଟାଲ୍ ପଇସା ସରିଯାଇଛି। ସନ୍ଧ୍ୟାବେଳେ ଖାଇବା ପାଇଁ କାଲି ପଇସା ନାହିଁ। ଏଟିଏମ୍ ପୁରେଇଲି ଭାଇ, ପଇସା ୱିଡ୍ର କ'ଣ କରିବି ଭାଇ, ଏଟିଏମ୍ କାର୍ଡ଼ଟା ଭିତରେ ପଶିକି ରହିଗଲା। ତାପରେ ଆଉ ଗୋଟେ ଏସ୍ବିଆଇର ଏଟିଏମ୍ ଥିଲା, ତା ଦେହରୁ ପଇସା ଟ୍ରାନ୍ସଫର୍ କଲି। ତା ସେ ଏଟିଏମ୍ କାର୍ଡ଼ରୁ ମୁଁ କହିଲି, ସେମାନେ କହିଲେ କି ସକାଳେ ବ୍ୟାଙ୍କ ଖୋଲିଲେ, କାଲି ତ ସଣ୍ଡେ ଥିଲା, ତ ମୋତେ କହିଲେ କି ମଣ୍ଡେ ସକାଳୁ ଆସିବ, ତାପରେ ସେଇ କାର୍ଡ଼ଟା ତୋତେ କାଢ଼ିକି ଦେବା। ତ କିନ୍ତୁ ପଇସାଟା ତ ଦରକାର ମୋତେ, ଏଇଟା ଖାଇବି କ'ଣ? ଆଉ ଗୋଟେ ଏଟିଏମ୍ କାର୍ଡ଼ ପୁରେଇଲି, ଆଉ ଗୋଟେ ପଶିକି ରହିଗଲା। ଭାଇ ମୁଣ୍ଡରେ ହାତ ଦେଇଦେଲି, ମୁଁ କହିଲି କ'ଣ ପାଇଁ ଭଗବାନ ଏମିତି ମୋ ସହିତ କରୁଛନ୍ତି ଏଇ ମାସ, ଏଇ ବର୍ଷ, ଏଇ ମାସ ଏଭ୍ରିଡେ ଗୋଟେ ଗୋଟେ ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛି। କେଉଁଦିନ ମୋ ଦେହ ଖରାପ ହେଉଛି, କିଛି ନା କିଛି ଗୋଟେ ହେଉଛି। ତାପରେ ମୁଁ ଏତେ କଷ୍ଟ କରିକି ଭାଇ ଭିଡ଼ିଓ ପକାଉଛି, ତାକୁ ନେଇକି ସେ ଫୁଲ୍ ଭିଡ଼ିଓ ନେଇକି ୟୁଟ୍ୟୁବ୍ରେ ଅପଲୋଡ଼, ଫେସବୁକ୍ରେ ଅପଲୋଡ଼ ମାରିଦେଉଛି। ମୁଁ ଚାହୁଁଛି ଭାଇ ସମସ୍ତେ ଆଗକୁ ବଢ଼ନ୍ତୁ, ମୁଁ ଆଗକୁ ବଢ଼େ। ମୋତେ କିଏ ରୋଷ୍ଟ କରୁଛି ସେଥିରେ ବି ତାର ମଙ୍ଗଳ ହେଉ, କିଛି ଭ୍ୟୁ ପାଉଛି ମଙ୍ଗଳ ହେଉ। କିନ୍ତୁ ତା ମାନେ ଏଇଟା ନୁହେଁ କି ଜଣଙ୍କର ପୁରା ଭିଡ଼ିଓଟାକୁ ନେଇକି ଆମେ ଫେସବୁକ୍ରେ ପକାଇଦେବା। ସେଇଟା ତ ଚୋରି ହେଲା ନା, ସେଇଟା କ୍ରିଏଟିଭିଟି ହେଲା ନା। ନିଜେ କର ଭାଇ, ଏଣ୍ଟରଟେନମେଣ୍ଟ ଲୋକଙ୍କୁ କରିବା ପାଇଁ ଚାହୁଁଛ, ନିଜେ କିଛି କର, ଆଉ ଅନ୍ୟ କଣ୍ଟେଣ୍ଟ ନିଅ, ମିଶେଇକି କିଛି ଗୋଟେ କରୁଛ କର ନା, ଆମେ ଫୁଲ୍ ଭିଡ଼ିଓ ଅପଲୋଡ଼ କରିବା। ତ ସେଇଟା ଗୋଟେ ଟପିକ୍ ନଥିଲା ଆଜିର, ତ ତଥାପି ମୁଁ କହିଦେଲି। ଭିଡ଼ିଓ ଲାଷ୍ଟକୁ ତାର ଲିଙ୍କ୍ ଦେବି, ତାକୁ ଯାଇକି ରିପୋର୍ଟ ମାରିବ। ତ ସଇଲା। ଯାଇଥିଲି କିଛି ଦିନ ତଳେ, ଆପଣ ଜାଣିଥିବେ ଆଫଗାନିସ୍ତାନ। ଆଫଗାନିସ୍ତାନରେ ମୋର ୟୁଟ୍ୟୁବ୍ର ଭିଡ଼ିଓ ଅପଲୋଡ଼ ହେଇଥିଲା, ଫେସବୁକ୍ରେ ଅପଲୋଡ଼ ହେଇନଥିଲା, ବହୁତ ସାରା ଭିଡ଼ିଓ ବାକି ଥିଲା, ତ ଆସିକି ଅପଲୋଡ଼ କଲି। ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେଉଁଟାକି ଆଫଗାନିସ୍ତାନ ଗାଁରେ ଭୋଜି କଲି କି ସେଠାରେ ମୁଁ ନିଜେ ପଇସା ଇନଭେଷ୍ଟ କରିଥିଲି। ମୁଁ କହିଲି ଭାଇ ମୋତେ ଏଇ ଏଇ ଖାଇବା ମୋର କରିଦିଅ, ଆଉ ଗାଁ ବି ଟିକେ ବୁଲିବି। ଗୋଟେ ଅଟୋବାଲା ଥିଲା, ତାକୁ କହିଲି, ସିଏ ଯାଇକି ତା ଗାଁରେ, ତା ଶ୍ୱଶୁର ଘର ଗାଁରେ ଆରେଞ୍ଜ କଲା। ତ ସେଠି ଖାଇବା ପିଇବା ହେଇଥିଲା, ଚିକେନ୍ ହେଇଥିଲା, କ'ଣ ସବୁ ହେଇଥିଲା, ଚିକେନ୍ ଶାଗ ଆଉ କ'ଣ ଗୋଟେ ହେଇଥିଲା, କୋବି ଫୋବି ହେଇଥିଲା। ତ ମୁଁ ତାଙ୍କୁ କହିଥିଲି ମୁଁ ଚିକେନ୍ ହିଁ ଖାଏ, ତ ଚିକେନ୍ କର ମୋ ପାଇଁ। ଓକେ, ପଇସା ଦେଲି, ରୋଷେଇ ହେଲା, ଖାଇଲି, ଆସିଲି। ତ ଏଥିରେ ଆମ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ପ୍ରୋବ୍ଲେମ୍ ହେଇଗଲା ଏଇଟା କି ତୁ ମୁସଲିମ୍ ଘରେ ଖାଇଲୁ ତ ତୁ ମୁସଲିମ୍ ହେଇଗଲୁ, ଛି ଆ ଥୁ, ତୋ ମାଆକୁ ଇଏକୁ ସିଏକୁ ପୁରା 14 ପୁରୁଷ ଅନ୍ଧାର କରିଦେଲେ।
ତାପରେ ପୁଣି କହିଲେ, ତୁ ସେ ଟୋପିଟା କାହିଁ ପିନ୍ଧିଲୁ, ଯେଉଁ ତାଲିବାନ ଟୋପି ପିନ୍ଧିଥିଲି, ମୁଁ କୁର୍ତ୍ତା ପିନ୍ଧିଥିଲି। ତ ମୁଁ ତୁମ ନର୍ମାଲ୍ ନଲେଜ୍ ପାଇଁ କହିଦେଉଛି କି ମୁଁ ନୁହଁ, ମୋ ଠାରୁ ମୋ ପୂର୍ବରୁ ଇଣ୍ଡିଆରୁ ବହୁତ ସାରା ଟ୍ରାଭେଲର ଆଫଗାନିସ୍ତାନ ଯାଇଛନ୍ତି। ସେମାନେ ବି ସେମ୍ ଜାଗାରେ, ସେଇ ସେମ୍ ଜାଗା ତ ନୁହଁ, ସେମ୍ ଗାଁ ଟୁର୍ କରିଛନ୍ତି କି ମୋ ଗୋଟେ ଏକ୍ସପିରିଏନ୍ସ କରିବା ଦରକାର କି ସେଠିକା ଗାଁ ଲୋକ କେମିତି, ନର୍ମାଲ୍ ଲୋକ ସେମିତି ସେଠିକାର କେମିତି, ସେଗୁଡ଼ାକ ଏକ୍ସପିରିଏନ୍ସ କରିବା ପାଇଁ। ଆଉ ସେଠିକାର ଯେଉଁ କଷ୍ଟ୍ୟୁମ୍ ଅଛି ସେମାନେ ବି ପିନ୍ଧୁଛନ୍ତି। ତ ସେମାନେ ମୁସଲିମ୍ ହେଇଗଲେ କି? କେବେ ବି ସେମାନେ ମୁସଲିମ୍ ହେଇନାହାନ୍ତି। ତ ମୁଁ ଓଡ଼ିଶାରୁ ଯାଇକି ମୁଁ ଧର ମୁଁ ମୋ ହିସାବରେ ଗୋଟେ ଜିନିଷ କଲି, ତ ମୁଁ ମୁସଲିମ୍ ହେଇଗଲି, ସେଟା ଗଲା। ଭାଇ, ଇଣ୍ଡିଆକୁ ଛାଡ଼ିଦେଲା ପରେ ଆପଣ ଯେଉଁ କଣ୍ଟ୍ରିକି ଯିବେ, ଅଲମୋଷ୍ଟ କଣ୍ଟ୍ରି ମୁସଲିମ୍ ଆଉ ଖ୍ରୀଷ୍ଟିଆନ। ତ ଆପଣ ଧର ଅଲମୋଷ୍ଟ କଣ୍ଟ୍ରି ଦୁଇଟା ଧର୍ମ ହିଁ ଆପଣ ମେଜରିଟି ଅଫ୍ the ଲୋକ ସେଇଭଳିଆ ଥାଆନ୍ତି। ଯେମିତି ଆପଣ UAE ଯିବେ, ଦୁବାଇ ଯିବେ, ସେଠି ମୁସଲିମ୍ ଅଛନ୍ତି। ତ ସେଠି ଆପଣ ମାର୍କେଟ ଉପରେ ହିନ୍ଦୁ ରେଷ୍ଟୁରାଣ୍ଟ ବି ଅଛି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ଅଛି, ତ ସେଠି ଆପଣ ଖାଇପାରିବେ। ନହେଲେ ବହୁତ ସାରା ନର୍ମାଲ୍ ରେଷ୍ଟୁରାଣ୍ଟ ବି ଅଛି। ୟା ଆଉ ଯେମିତି ସେଠି ନର୍ମାଲ୍ ରେଷ୍ଟୁରାଣ୍ଟ ଅଛି, ବଟ୍ ତୁମେ ଧର ଖାଇବା ପାଇଁ ଚାହିଁବ, ଖାଇପାରିବ। ତ ସେମିତି ବହୁତ ସାରା କଣ୍ଟ୍ରି ଅଛି ଯେଉଁଠିକି ତୁମକୁ ଇଣ୍ଡିଆନ୍ ମାନେ ରୋଷେଇ କରିକି ସବୁ ଜାଗାରେ ଦିଅନ୍ତିନି। ତ ଇଣ୍ଡିଆନ୍ ଇଂଲିଶ ହଁ।
ምን ስራ አለው አንተ? አንተ ምን ስራ አለው?
ଓଇସ୍।
አሎ።
ଓକେ।
ይሄ መስጊድ ነው? መስጊድ ጉዳይ ነው?
No. No.
ማን ነው አንተ ያለው?
I make my video, my video.
ማይ ቪዲዮ ይሄ ሳተላይት ምን አይነት ህጋዊ?
No satellite.
ህጋዊ ነው?
No satellite.
ማፈዲ ማን አነ ማ ያካ
ଏ ଭାଇ, ତୁ ପଳାନି ଏଠୁ, ମୋତେ ଟେନସନ୍ ଦେନା, ଏକରେ ରାଗିକି ଅଛି। No, my video, I make my video.
انت ما ከብታ አንተ ማ
ଏ ଭାଇ।
ውታ ውታ።
I make my video.
ውታ ውታ ማፈዲ።
ଦେଖୁଛ, ଏଇଭଳିଆ ହଇରାଣ, ତାପରେ ଲୋକ ଗାଳି କରିବେ।
ውታ ያ ኸይ።
ହୁଁ।
ውታ ውታ አነ
ତ ହଁ, ତ ଯେତେ ସାରା କଣ୍ଟ୍ରି ଅଛି, ମାନେ ଇଣ୍ଡିଆ ଛାଡ଼ିଦେଲା ପରେ ଯେତେ ସାରା କଣ୍ଟ୍ରି ଅଛି, ସେଟା ଭାଇ ଅଲମୋଷ୍ଟ ମୁସଲିମ୍ ଆଉ ଖ୍ରୀଷ୍ଟିଆନ କଣ୍ଟ୍ରି ଅଛି। ତ ତୁମକୁ ସେଠି ଖ୍ରୀଷ୍ଟିଆନ ଲୋକ ସହିତ ମିଶତେ ହିଁ ପଡ଼ିବ। ତୁମକୁ ଖାଇବା ପାଇଁ ବି ତୁମକୁ ଖ୍ରୀଷ୍ଟିଆନ, ଦେଖ, ଆଫ୍ରିକାରେ, ପୁରା ଆଫ୍ରିକାରେ ସିଟିରେ ଗୋଟେ ଦୁଇଟା ଜାଗାରେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ପାଇବ, ତାପରେ ତୁମେ କେଉଁଠି ବି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ପାଇବନି। ଲୋକାଲ୍ ଏରିଆରେ ଏଇଠି ଯେଉଁ ଅଛି ଭାଇ, ଏଠି ମୁଁ ଦେଖିଥିବ ଆପଣ, କେଉଁଦିନ ଶାଗ, କେଉଁଦିନ ବ୍ରେଡ଼୍, କେଉଁଦିନ କ'ଣ ଖାଇକି ରହୁଛି। ତ ସେଇଭଳିଆ ସିଚୁଏସନ୍। ତ ଆଉ ଆଫଗାନିସ୍ତାନକୁ ଯେମିତି ମୁଁ କହିଲି ଭାଇ, ଏତେ ସାରା ୟୁଟ୍ୟୁବର ଯାଇଥିଲେ, ସେମାନଙ୍କର ଭାଇ ହେଲାନି କିଛି ପ୍ରୋବ୍ଲେମ୍। ସେମାନେ ସେ ତାଲିବାନ ଟୋପି ପିନ୍ଧିଲେ। ମୁଁ ଲୋକଙ୍କୁ ଜୟ ଜଗନ୍ନାଥ କହିବି, ତାଙ୍କର ରିଲିଜନ୍ ଚେଞ୍ଜ ହେଲାନି। କିନ୍ତୁ ମୁଁ ଯଦି କାହାର କପଡ଼ା ପିନ୍ଧିଲି, କାହା ଟ୍ରାଡ଼ିସନ୍କୁ ଏକ୍ସଚେଞ୍ଜ କରିବା ପାଇଁ ମୁଁ ଯଦି କାହା ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍କୁ ପିନ୍ଧିଲି, ତାହେଲେ ଭାଇ ପ୍ରୋବ୍ଲେମ୍ ହେଇଗଲା। ମାନେ ମୁଁ ଯଦି ଲୋକଙ୍କୁ, ତାଙ୍କର ଅଲଗା ରିଲିଜନ୍ ଲୋକଙ୍କୁ ମୁଁ ଯଦି ଆମ ଭଗବାନଙ୍କ ନାଁ ତାଙ୍କ ମୁହଁରେ ଧରିଲି, ତ ପ୍ରୋବ୍ଲେମ୍ ହେଇଗଲା। ଯଦି ମୁଁ କାହାକୁ ସଲାମ କହିଦେଲି କି ମୁଁ କାହାକୁ ତାଙ୍କର କଲଚରର କିଛି ଗୋଟେ ପାର୍ଟ ହେଲି କିଛି ଗୋଟେ ସେକେଣ୍ଡ, 2 ସେକେଣ୍ଡ ୟା ଗୋଟେ ଦିନ ପାଇଁ, ତାହେଲେ ମୁଁ ମୁସଲିମ୍ ହେଇଗଲି। ମାନେ କେମିତିକା ଥିଙ୍କିଙ୍ଗ ଆମ ଦୁନିଆର ଲୋକଙ୍କର ଅଛି, ମୁଁ ସେଇଟା ଭାବୁଛି। ଆଉ ଗୋଟେ କ୍ୱେଶ୍ଚନ୍ ମୋର ମନରେ ଅଛି କି ନର୍ମାଲି ଦେଖ, ଆମେ ଆମ ଦୁନିଆଟା ଆପଣ ଜାଣିଛନ୍ତି କି ଭଗବାନ ବନେଇଛନ୍ତି। ବହୁତ ବଡ଼ ଦୁନିଆ ଆମର। ଏ ବ୍ରହ୍ମାଣ୍ଡକୁ ସମସ୍ତେ କୁହନ୍ତି ଭାଇ ଭଗବାନ ବନେଇଛନ୍ତି। ମୋତେ ବି ଭଗବାନ ବନେଇଛନ୍ତି। ମୋର ଯେଉଁ କପାଳ ଅଛି, ମୋର ଯେତେ ସାରା ଯେଉଁ ମୋ ଭବିଷ୍ୟତକୁ ବି ଭଗବାନ ଲେଖିଛନ୍ତି। ତ ମୁଁ ଆଫଗାନିସ୍ତାନ ଯିବାଟା ବି ଭଗବାନ ହିଁ ଲେଖିଥିଲେ। ମୁଁ ଆଫଗାନିସ୍ତାନରେ ଯାଇକି ସେଠି ଯାହା ବି କରେ, ସେଟା ବି ଭଗବାନଙ୍କ ଇଚ୍ଛା ଥିଲା। ତ ସେଥିପାଇଁ ସମସ୍ତେ କୁହନ୍ତି ନା କି ଯାହା ହୁଏ ଲାଇଫ୍ରେ ଭଗବାନଙ୍କ ଇଚ୍ଛାରେ ହିଁ ହୁଏ। ତ ମୁଁ ବୋଧେ ଭଗବାନଙ୍କର ଇଚ୍ଛା ଥିଲା, ସେଥିପାଇଁ ମୁଁ ସେଠିକି ଯାଇଥିଲି। ଆଚ୍ଛା, ସେଟା ଛାଡ଼। ଦୁନିଆରେ ବହୁତ ସାରା ଧର୍ମ ଅଛି। ଯେମିତିକି ଇଣ୍ଡିଆରେ ଆମର ହିନ୍ଦୁ ଧର୍ମକୁ ମାନୁଛେ, ଆଉ ଅଦର କଣ୍ଟ୍ରିରେ, ଅଲଗା ଅଲଗା ଦେଶରେ କିଏ ମୁସଲିମ ଧର୍ମକୁ ମାନୁଛି, କିଏ ଭାଇ ଖ୍ରୀଷ୍ଟିଆନକୁ ମାନୁଛି, ଅଲଗା ଧର୍ମ ବି ଛୋଟ ମୋଟ ଅଛି, କିଏ ବୁଦ୍ଧିଷ୍ଟ ଧର୍ମକୁ ମାନୁଛି, କିଏ କମ୍ୟୁନିଷ୍ଟ ଆଇଡ଼ିଓଲୋଜିକୁ ବି ମାନୁଛି। ତ ଆଚ୍ଛା, ମୋତେ ଗୋଟେ କଥା କୁହ, ସମସ୍ତଙ୍କର ବିଶ୍ୱାସ ଥାଏ କି ଏ ଦୁନିଆକୁ ଭଗବାନ ବନେଇଛନ୍ତି। ଯେମିତି ଲାଷ୍ଟ ଭିଡ଼ିଓରେ ମୁଁ ବନେଇଥିଲି, କହିଥିଲି କି ଭାଇ ନା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍ରେ ମଣିଷ, ମାନେ ଏନିମଲ୍ରୁ ମଣିଷ ହେଇଥିଲା ଆମେ। ତ ସେଥିରେ ବି ଲୋକ ଶୋଧିବାରେ ଷ୍ଟାର୍ଟ କରିଦେଲେ, ତୁ କିଛି ଜାଣିନୁ, ଆମକୁ ବ୍ରହ୍ମା ବିଷ୍ଣୁ ବନେଇଛନ୍ତି, ତୁ ଆମକୁ ଡାଇରେକ୍ଟ ମଣିଷ ଜନ୍ମ ହିଁ ଦେଇଥିଲେ, ଆମେ ଡାଇରେକ୍ଟ ମଣିଷ ହିଁ ହେଇଥିଲୁ, ତୁ କିଛି ଜାଣିନୁ, ମାଙ୍କଡ଼ରୁ କହୁଛୁ ମଣିଷ ହେଇଗଲେ, ଇଏ ହେଇଗଲେ, ସିଏ ହେଇଗଲେ, ଦୁନିଆ ଗାଳି ଦେଲେ। ତ ମୋତେ ଗୋଟେ କଥା କୁହ, ଭଗବାନ ଯେତେବେଳେ ଏ ଦୁନିଆକୁ ବନେଇଲେ, ପୁରା ଦୁନିଆଟାକୁ ତ କିଏ ଜଣେ ବନେଇଥିବ ନା ଇଣ୍ଡିଆ ମ୍ୟାପ୍ଟାକୁ ବ୍ରହ୍ମା ବିଷ୍ଣୁ ଯିଏ ବି ଯାହା ଭଗବାନ ଆପଣ ମାନିଛନ୍ତି କି ହଁ, ଏଇ ଭଗବାନ ଏଇ ଦୁନିଆକୁ ବନେଇଛି, ତ ସିଏ କ'ଣ ଖାଲି ଇଣ୍ଡିଆଟାକୁ ବନେଇଦେଲା, ଏଇଠି ଆମର ହିନ୍ଦୁ ଲୋକ ରହିବେ? ମୁସଲିମ ବନେଇଦେଲା ଭାଇ, ତାଙ୍କର ପାକିସ୍ତାନ, ଆଫଗାନିସ୍ତାନ, ତାର ଯେତେ ସାରା ମୁସଲିମ କଣ୍ଟ୍ରି ଅଛି, ସେଇଟାକୁ ମୁସଲିମର ତାଙ୍କର ଆଲ୍ଲା ବନେଇଲା କି ଏତିକି ଏରିଆରେ ଆମର ମୁସଲିମ ଲୋକ ରହିବେ, ସେମିତି ଥିଲା କି? ନା ଖ୍ରୀଷ୍ଟିଆନ ବନେଇଦେଲା, ୟୁରୋପ ଏରିଆରେ ଖାଲି ଖ୍ରୀଷ୍ଟିଆନ ରହିବେ, ତ ସେଇ ଏରିଆଟା ସିଏ ବନେଇଥିଲା? କାହିଁକିନା ତାଙ୍କର ବି ବିଲିଭ୍ ଅଛି କି ଏ ଦୁନିଆକୁ ଯେଉଁମାନେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନଙ୍କର ବିଲିଫ୍ ଅଛି କି ଏଇ ଦୁନିଆକୁ ଜିଜିଏସ୍ ବନେଇଛନ୍ତି। ଆଉ ଯେଉଁମାନେ ମୁସଲିମ, ମୁସଲିମମାନଙ୍କର ବିଲିଫ୍ ଅଛି କି ନା ଆମ ଏଇ ଦୁନିଆକୁ ଆଲ୍ଲା ବନେଇଛନ୍ତି। ହିନ୍ଦୁମାନଙ୍କର ବିଲିଫ୍ ଅଛି କି ଭାଇ ଏଇ ଦୁନିଆଟାକୁ ଭଗବାନ ବନେଇଛନ୍ତି। ଅନ୍ୟ ଧର୍ମ ଯାହା ଯିଏ ଧର୍ମର ଲୋକକୁ ପଚାରିବ, ସିଏ ତାଙ୍କ ହିସାବରେ, ତାଙ୍କ ଥିଙ୍କିଂ ହିସାବରେ ତାଙ୍କର ଆନ୍ସର୍ ଦେବେ କି ହଁ, ଏ ଦୁନିଆକୁ ଇଏ ବନେଇଛନ୍ତି। ନା ଭଗବାନ ଗୋଟେ ଭଗବାନ ଯିଏକି ଗୋଟେ ଦୁନିଆ ବନେଇଥିଲା ଆଉ ଗୋଟେ ଦୁନିଆରେ ହିଁ ସମସ୍ତେ ସେପାରେଟ୍ ହେଇଛନ୍ତି, ନା ଭାଗ ଭାଗ ହେଇକି ଦୁନିଆଟାକୁ ବନା ହେଇଥିଲା? ୟା ମଣିଷ ଯେଉଁ ହିନ୍ଦୁମାନଙ୍କୁ ଭଗବାନ ଜନ୍ମ ଦେଲେ, ଖ୍ରୀଷ୍ଟିଆନମାନଙ୍କୁ ଆଲ୍ଲା ଜିଜିଏସ୍ ଜନ୍ମ ଦେଲେ, ଆଉ ମୁସଲିମମାନଙ୍କୁ କ'ଣ ସେଇଟା ଆଲ୍ଲା ଜନ୍ମ ଦେଲେ। ଯଦି ଜନ୍ମ ଦେଲେ, ତାଙ୍କୁ ଆଉ ଟିକେ ପାୱାରଫୁଲ୍ ବନେଇଲେ। ନହେଲେ ଆମର ଯେମିତି ପାଞ୍ଚଟା ଆଙ୍ଗୁଳି ଅଛି, ତାଙ୍କର କାହିଁ ପାଞ୍ଚଟା ଆଙ୍ଗୁଳି? ଭଗବାନ ତାଙ୍କର ଆଲ୍ଲା କାହିଁ ପାଞ୍ଚଟା ଆଙ୍ଗୁଳି କଲେ? ତାଙ୍କର କାହିଁ ଦୁଇଟା ଗୋଡ଼ ହେଲା? ତିନିଟା ଚାରିଟା ଗୋଡ଼ କରିଥାନ୍ତେ, ଅଲଗା ଡିଜାଇନର ମଣିଷ କରିଦେଇଥାନ୍ତେ। ରକ୍ତ କାହିଁ ଲାଲିଆ କଲେ? ମାନେ ବହୁତ ସାରା ଜିନିଷ ଅଛି ଭାଇ। ମାନେ କେମିତିକା କେମିତିକା ଇମାଜିନ୍, ଏଇ ଧର୍ମ ପାଇଁ କେତେ ସାରା ଭାଇ ଜିନିଷ ହେଉଛି। ତମେ ଭାବ, ତମେ ନିଜେ ଇମାଜିନ୍ କର, ଭଗବାନ ଗୋଟେ ଅଛି ନା ହଜାରଟା ଅଛନ୍ତି? ମୁସଲିମଙ୍କ ପାଇଁ ଅଲଗା, ଖ୍ରୀଷ୍ଟିଆନଙ୍କ ପାଇଁ ଅଲଗା, ନା ଭଗବାନ ଆମକୁ ଅଲଗା ଅଲଗା ବନେଇଥିଲେ? ମୁଁ ଯେଉଁ କଥା କହୁଛି, ହଁ, ମୁଁ ମାନେ ରାଗିକି ତ ନୁହଁ, ମୁଁ ଟିକେ ଲାଉଡ଼ କଥା କହୁଛି, ବଟ୍ ଥରେ ଚିନ୍ତା କର କି ଆଲ୍ଲା ସେ ତାଙ୍କ ମୁସଲିମ କଣ୍ଟ୍ରିଟାକୁ ବନେଇଲେ, ମୁସଲିମ ଲୋକମାନଙ୍କୁ ବନେଇଲେ, ସେଇଭଳିଆ କାହିଁ ଏତେ ଜିନିଷ କାହିଁ ସମାନ କଲେ? ଆଉ ଧର ଏ ଦୁନିଆକୁ ସେମିତି ବନେଇବାର ଥିଲା ଅଲଗା ଅଲଗା ଲୋକଙ୍କ ପାଇଁ, ତାହେଲେ ଅଲଗା ଅଲଗା ଲୋକଙ୍କ ପାଇଁ ଅଲଗା ଅଲଗା ଭଗବାନ ବନେଇଥିଲେ, ତାହେଲେ ଅଲଗା ଅଲଗା ଜିନିଷ ବନେଇଥାନ୍ତେ ନା ଭାଇ? ଏ ପବନ ଗୋଟେ, ଆମେ ଅକ୍ସିଜେନ୍ ନେଉଥିବା, ଦେହକୁ ଅକ୍ସିଜେନ୍ ନେଉଥିବା ଗୋଟେ, ପାଣି ପିଉଥିବା, ସମୁଦ୍ରରେ ମିଶୁଥିବା ଗୋଟେ ଜାଗାରେ। ଗୋଟେ ଟାଇମ୍ ଆସିବ, ଆମେ ଗୋଟେ ମାଟିରେ ହିଁ ମିଶିଯିବା। ଏ ଗୋଟେ ପୃଥିବୀର ସମସ୍ତେ ଲୋକ ଭାଇ। ଦେଖ, ଆମେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ସମସ୍ତଙ୍କ ଲାଇଫ୍ ସମସ୍ତଙ୍କ ତ କନେକ୍ଟେଡ଼ ଅଛି। ଏଇଟା ମନେ ରଖ। କାହାକୁ ହେଟ୍ ଦେବା, କାହାକୁ ଗାଳି କରିବା, ଏସବୁ ଭଲ ଜିନିଷ ନୁହଁ। ଆଉ ମୁଁ ଜାଣିଛି ଭଲିକି ଭାଇ, ଯେତେବେଳେ ମୁଁ ନର୍ମାଲି, ଆପଣ ଜାଣିଥିବେ, ମୁଁ ଯାଇଥିଲି ନାଗପୁର, ୱାର୍ଲଡ଼ ସର୍ଟେଷ୍ଟ ଲେଡ଼ି ଯେଉଁ ଥିଲେ, ତାଙ୍କ ନାଁ କ'ଣ ମୁଁ ଭୁଲି ଯାଇଛି, ତାଙ୍କ କତିରେ ଭିଡ଼ିଓ ବନେଇଲି ମୁଁ। ତାହେଲେ ଜଗନ୍ନାଥଙ୍କ ଫଟୋ ପୁରା ମାନେ ଯେଉଁ ତାଙ୍କ ସେ ଏରିଆରେ ପୁରା ଖୋଜିକି ଜଗନ୍ନାଥ ଫଟୋ ପାଇଲିନି। ଲାଷ୍ଟକୁ ମୁଁ ପ୍ରିଣ୍ଟ ଆଉଟ୍ କରିକି ତାଙ୍କୁ ଗିଫ୍ଟ କଲି। କ'ଣ ପାଇଁ ଭାଇ? କାହିଁକିନା ମୋତେ ମୁଁ ଯେଉଁ ଇଣ୍ଡିଆରେ ଜନ୍ମ ହେଇଛି, ସେଟା ଧର୍ମର ପ୍ରମୋସନ୍ କଲି। ଆଉ ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନଙ୍କ ଧର୍ମକୁ ପ୍ରମୋସନ୍ କଲି। ସେଠି ତ ମୁଁ ତ ଚାହିଁଥିଲେ ତ ଭାଇ ମୁସଲିମମାନଙ୍କର ଫଟୋ ଦେଇ ଦେଇଥାନ୍ତି। ମୁଁ ଯେତେବେଳେ ଭଲ କରୁଥିଲି, ଜୟ ଜଗନ୍ନାଥ କରୁଥିଲି, ସେତେବେଳେ ଏମାନେ କେଉଁଠି ଛୁଇଁଥିଲେ ମୁଁ ବି ଜାଣିନି। ସେଇଟା ହେଉଛି କଥା। ଦେଖ, ଆମେ କେବଳ ଭାବ କି ଇଣ୍ଡିଆଟାରେ ହିଁ ମଣିଷ ରହିଥାନ୍ତେ, ଖାଲି ହିନ୍ଦୁ ରହିଥାନ୍ତେ, ଆଉ ବାକି ଦୁନିଆରେ ଲୋକ ହିଁ ନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ଭାଇ? ସମସ୍ତଙ୍କ ଲାଇଫ୍ ସହିତ ସମସ୍ତଙ୍କ ଲାଇଫ୍ କନେକ୍ଟ ଅଛି। ଦୂରରେ ଯେଉଁ ଚନ୍ଦ୍ର ଦେଖା ହେଉଛନ୍ତି, ସୂର୍ଯ୍ୟ ଦେଖା ହେଉଛନ୍ତି, ଯେତେ ଗ୍ରହ ନକ୍ଷତ୍ର ଅଛି, ସମସ୍ତଙ୍କ ସହିତ ଆମ ଲାଇଫ୍ କନେକ୍ଟ ଅଛି। ଆଉ ଦେଖ, ଏଇନା ବହୁତ ସାରା ଦେଖ, ଆମେରିକାରେ ଗୋଟେ ରିସର୍ଚ୍ଚ ହେଲା, ସେମାନେ ଧର ନାସା ଗୋଟେ ପଠେଇଲା ଗୋଟେ ସ୍ପେସ୍କୁ ରକେଟ୍, ତା ଦେହରୁ କିଛି ଗୋଟେ ବେନିଫିଟ୍ ହେଲା। ସେଟା କେବଳ ତାଙ୍କ ଦେଶ ପାଇଁ ନୁହଁ, ଆମ ଦେଶ ପାଇଁ ବି ବେନିଫିଟ୍। ଆମ ଦେଶରୁ କିଛି ଗୋଟେ ରିସର୍ଚ୍ଚ ହେଲା, କିଛି ମେଡ଼ିସିନ ବନା ହେଲା, ଯାହା ବି ହେଲା, ଆମ ଦେଶ ପାଇଁ ନୁହଁ, ତାଙ୍କ ଦେଶ ପାଇଁ ବି ସେଇଟା ବେନିଫିଟ୍। ଯେତେବେଳେ ଆମର କରୋନା ହେଇଥିଲା, ସେତେବେଳେ ଆମେ ନର୍ମାଲି ପାରାସିଟାମଲ୍ ଆମ ଇଣ୍ଡିଆରୁ ଯାଇକି ଅଲଗା ଅଲଗା ଦେଶରେ ଦିଆ ହେଉଥିଲା। ତ ସମସ୍ତ ଦେଶ ସମସ୍ତଙ୍କ ସହିତ କନେକ୍ଟ ଅଛି। ତାଙ୍କ ଦେଶରୁ କିଛି ଜିନିଷ ହେଉଛି, ଟ୍ରେଡ଼ିଂ ଚାଲିଛି ଗୋଟେ ଦେଶରୁ ସେ ଦେଶରୁ ଏ ଦେଶକୁ। କିନ୍ତୁ ଗୋଟେ ଜିନିଷ କ'ଣ ନା, ଏ ଧର୍ମ ଭିତରେ ପଶିକି ସମସ୍ତଙ୍କର ମୁଣ୍ଡ ପୁରା ଖରାପ ହେଇଯାଇଛି କି ଧର୍ମ ମାନେ ଏଇଟା କି ଜଣକୁ ହେଟ୍ ପହଞ୍ଚିବ। ଏଇନା ତ ଭାଇ ବହୁତ ସାରା ଇନଷ୍ଟାଗ୍ରାମ ଡିଷ୍ଟ୍ରିକ୍ଟ ବିଷୟରେ ଭାଇ ପୁରା ଇନଷ୍ଟାଗ୍ରାମରେ ରିଲ୍ ବନାଉଛନ୍ତି, ମୁଁ ମୟୂରଭଞ୍ଜିଆ ଟୋକା, ତୋତେ ମାରିକି ପୁରା ଫିଙ୍ଗିଦେବି କେଉଁଠି, ସେଇଟା ଶିମିଳିପାଳରେ। ଆଉ କିଏ ଗୋଟେ କହୁଛି ଭାଇ ମୁଁ ଏଠିକାର ଟୋକା, ମୁଁ ସେଠିକାର ଟୋକା। ମାନେ ତୁମେ ଗୋଟେ ଡିଷ୍ଟ୍ରିକ୍ଟରେ ଜନ୍ମ ହେଇଛ ନା, ପୁରା ମାନେ ପୁରା ଇଏ କରିକି ରଖିଦେଇଛ ସେ ଡିଷ୍ଟ୍ରିକ୍ଟଟା ତୁମର ଯେମିତି କିଣିକି ରଖିଛ। ଭାଇ, ମୁଁ ଆଜି ଯାଏ ଏତେ କାମ କଲିଣି, ମୁଁ କେବେ ମୁଁ କୁହେନି କି ମୁଁ ଏଇ ଡିଷ୍ଟ୍ରିକ୍ଟରୁ ଆସିଛି। ଭାଇ, ସମସ୍ତଙ୍କୁ ଭଲ ପାଇବା ଦିଏ ନା। ଇଏ କ'ଣ ନା, ଇନଷ୍ଟାଗ୍ରାମରେ ଟିକେ ଲାଇକ୍ ପାଇବା ପାଇଁ ମୁଁ ଏ ଡିଷ୍ଟ୍ରିକ୍ଟରୁ, ମୁଁ ସେଇ ଡିଷ୍ଟ୍ରିକ୍ଟରୁ, ମୁଁ ମାରି ତା କମେଣ୍ଟ ସେକ୍ସନରେ କାହାକୁ ସୁଧା ହୁଏ ଜାଣିଛ? ସେଇ ଯେଉଁ ଡିଷ୍ଟ୍ରିକ୍ଟ ବିଷୟରେ ସିଏ କହୁଥାଏ, ସେଇ ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ସଦା ହେଉଥାଏ। ସେଠି ତା ଭିତରେ ମୁଁ ବି ଆସୁଛି। ଭାଇ, ମୁଁ ଏତେ କାମ କଲିଣି, ଆଜି ମୋତେ ବହୁତ ଲୋକ, ମୁଁ କୁହେନି, କିନ୍ତୁ ବହୁତ ଲୋକ ଯେତେବେଳେ ବାହାରକୁ ଯାଏ, ଭାଇ ତୁମେ ମୟୂରଭଞ୍ଜର ନାଁ ରଖିଲ, ତୁମେ ଗୋଟେ ତୁମେ ମୟୂରଭଞ୍ଜର ବହୁତ ନାଁଟାକୁ ଆଗକୁ ନେଇଗଲ। କିଏ ଭଦ୍ରକର କୁହେ, ଭାଇ ଭଦ୍ରକର ନାଁ ନେଇଗଲ, ପୁରା ଓଡ଼ିଶାର ନାଁ ନେଇଗଲ। କାଲି ଯଦି ମୁଁ କିଛି ଖରାପ ବି କାମ କରୁଛି, ତାହେଲେ ପୁରା ମୟୂରଭଞ୍ଜର ନାଁ ବି ବୁଡ଼ିବ। ପ୍ଲସ୍ ତା ସାଙ୍ଗରେ ଧର ମୁଁ ଓଡ଼ିଶା ବାହାରେ କିଛି ଗୋଟେ ଭୁଲ କଲି, ଓଡ଼ିଶାର ନାଁ ବୁଡ଼ିବ, କେଉଁଠିକା ପିଲା ନା ଓଡ଼ିଶା ପିଲା। ଓଡ଼ିଶା ଛାଡ଼ିକି ଧର ଇଣ୍ଡିଆ ବାହାରେ କିଛି ଗୋଟେ ସେମିତି କ୍ରାଇମ୍ କରିଦେଲେ, ପୁରା ଇଣ୍ଡିଆର ନାଁ ବୁଡ଼ିବ କି ନା ଭାଇ ଇଣ୍ଡିଆର ଲୋକ ଏମିତି, ଓଡ଼ିଶାର ଲୋକ ଏମିତି। ତ ଯାହା ବି କରୁଛ ଟିକେ ଭାବି ଚିନ୍ତି କର। ଇନଷ୍ଟାଗ୍ରାମରେ ଟିକେ ଲାଇକ୍ ପାଇବା ପାଇଁ ତୁମେ ଭାଇ ପୁରା ନିଜ ଡିଷ୍ଟ୍ରିକ୍ଟରୁ ଅଲଗା ଡିଷ୍ଟ୍ରିକ୍ଟ ପିଲାଙ୍କୁ ତୁମେ ଏମିତି ସବୁ କହୁଛ, ଆଉ ସେମାନଙ୍କ କତିରେ ତ ବଳ ନାହିଁ କି ଇଏ ନାହିଁ, ତ ସେମାନେ ତୁମକୁ ପିଟି ପାରିବେନି, ମାରିପାରିବେନି। ମାନେ କ'ଣ କ'ଣ କରୁଛନ୍ତି। ତ ଛାଡ଼, ମୁଁ ଆକ୍ଚୁଆଲି ବହୁତ ହି ମୋ ବ୍ଲଡ଼ ପ୍ରେସର୍ ହାଇ ହେଇଯାଇଥିଲା, ମୁଁ ବହୁତ ସାରା କଥା କହିଲି। ବଟ୍ ଗୋଟେ ଜିନିଷ ଦେଖ, ମୋତେ ସବୁ ଧର୍ମକୁ ମୁଁ ରେସପେକ୍ଟ ଦିଏ। ମୁଁ ଏ ନେଚର୍ର ଗୋଟେ ପାର୍ଟ।
ଏ ଦୁନିଆରେ ତମେ ଜନ୍ମ ନେଇଛ, ଅଲଗା ଲୋକ ଜନ୍ମ ନେଇଛନ୍ତି, ସମସ୍ତେ ଏଇ ଗୋଟେ ନେଚରର ପାର୍ଟ। ଏଠି ନେଚରରେ ଯେତେ ସାରା ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କ ପାଇଁ ସବୁ କିଛି ଅଛି। ତ କାହାକୁ କାହା ଧର୍ମକୁ ନେଇକି କାହାକୁ ଗାଳି ଦେବା ଭଲ ନୁହଁ। ସ୍ପେଶାଲି ଯେମିତି ମୁଁ ଏଇ ଯେଉଁ ଏତେ ସାରା ରାଗରାଜି କଥା କହୁଛି, ତାର ରିଜନ୍ ଏଇଟା, ଯିଏ ମୋ ମା ଦୁନିଆରେ ନାହିଁ ତାକୁ ଗାଳି ଦେଉଛନ୍ତି, ମୁଁ କ'ଣଟା ଭୁଲ କରିଥିଲି ତାକୁ ଗାଳି ଦେଉଛ? ତ ସେଇଟା ହେଉଛି କଥା। କାହା ମାଆକୁ ଗାଳି ଦେବା, କାହା ଭଉଣୀକି ଗାଳି ଦେବା, ହଁ, କିଏ ଯଦି ଭୁଲ କରୁଛି, ମୁଁ ବି କିଛି କାଲିକା ଡେଟ୍ରେ ଭୁଲ କରୁଛି, ମୋତେ ଗାଳି ଦିଅ, ଠିକ୍ ଅଛି, ମୁଁ ଆକ୍ସେପ୍ଟ କରିନେବି। କିନ୍ତୁ କିଛି ଭୁଲ ନାହିଁ ଭାଇ। ସେଠି ଆଫଗାନିସ୍ତାନରେ ମୋତେ କେତେ ଲୋକ, ଯେଉଁ ଗୋଟେ ବୁଢ଼ା ଚାପୁଡ଼ା ମାରିଥିଲା, ସେ କ୍ଲିପ୍ କେହି ଦେଖିନଥିବେ। ବହୁତ ଲୋକ ମୋତେ ପଛପଟେ ବନ୍ଧୁକ ଧରିକି ଲୋକ ଫୋର୍ସ କରିଥିଲେ, ତୁ ଇସଲାମକୁ କବୁଲ କର। ତା ସହିତ ମୁଁ ଯୁକ୍ତି ଲାଗୁଥିଲି, କ'ଣ ପାଇଁ କବୁଲ କରିବି? ମୁଁ ତାଙ୍କୁ ଡାଇରେକ୍ଟ ଗୋଟେ ତିନି ଜଣ ତାଲିବାନ ପଛରେ ବସିଥିଲେ, ମୁଁ ଗୋଟେ ଯାଉଥିଲି ଗୋଟେ ଜାଗାକୁ, ତିନି ଜଣ ବସିଥିଲେ, ପଛରେ ବନ୍ଧୁକ ଧରିଥିଲେ। ମୋର ଏବେ ବି ସେ ଭିଡ଼ିଓ ଅଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଦେଖିପାରିବ। କହିଲେ ଇସଲାମକୁ କବୁଲ କର, ଇସଲାମ ବହୁତ ଭଲ। ମୁଁ ତାଙ୍କୁ କ'ଣ ଟ୍ୟୁସନ୍ କଲି ଜାଣିଥିଲ? ଆଚ୍ଛା, ତମେ ଇସଲାମ ଧର ଏତେ ଭଲ, ତାହେଲେ ତମେ ତ ଏତେ ସେଠି ପୁରା କଟ୍ଟର ମୁସଲିମ ଅଛନ୍ତି, ତ ତାହେଲେ ତମେ କାହିଁକି ଗରିବ ଅଛ? ଗରିବ କାହିଁକି ଅଛ? ଏଠି ଝିଅ ପିଲାମାନଙ୍କୁ ପାଠ କାହିଁ ପଢ଼େଇବା ପାଇଁ ଦେଉନ? କାହିଁକି ଏତେ ତମ ଉପରେ ତମ ଯୁଦ୍ଧ ଏତେ ଚାଲିଛି? ତମ ପାଖରେ ଖାଇବା ପାଇଁ ପଇସା ନାହିଁ, ରାସ୍ତାରେ ଲୋକ ଭିକ ମାଗୁଛନ୍ତି। ତ ତମ ଲାଇଫ୍ରେ କ'ଣ ଦୁଃଖ ନାହିଁ ନା ଅଲଗା ଲୋକଙ୍କ ଲାଇଫ୍ରେ ଦୁଃଖ ନାହିଁ? ଅଲଗା ଧର୍ମର ଯେଉଁମାନେ ଅଛନ୍ତି, ତ ସବୁ ଧର୍ମରେ ଦୁଃଖ ଅଛି, ସୁଖ ଅଛି, ସବୁ କିଛି ଅଛି। ତ ଖାଲି ଲୋକ ଭାବନ୍ତି କି ଆମେ ଏଇ ଧର୍ମର ଅଛୁ ତ ବହୁତ ଭଲ। ତ ଧର୍ମ ସଦାବେଳେ, ଧର୍ମ ଗୋଟେ ଏମିତିକା ଜିନିଷ, ତୁମକୁ ଭଲ ଖରାପ ରାସ୍ତା କିଛି ଗୋଟେ ରିଷ୍ଟ୍ରିକ୍ସନ୍ ଥାଏ। ଯେମିତିକି ଏଇନା ବୁଦ୍ଧିଷ୍ଟ ଧର୍ମ କଥା ଶୁଣିନିଅ, ଯଦି ତୁମେ ଗୋଟେ ଧର୍ମରୁ ଆଉ ଗୋଟେ ଧର୍ମକୁ ଯିବ, ସେଠି ବହୁତ ସାରା ରିଷ୍ଟ୍ରିକ୍ସନ୍ ଥାଏ, ଏଇ ଏଇ ଜିନିଷ ମାନିତେ ହେବ। ଯେମିତି ଆମ ଧର୍ମରେ ବି ବହୁତ ସାରା ଜିନିଷ ପୂର୍ବରୁ ଥିଲା କି ଆମକୁ ମାନିବା ପାଇଁ ପଡ଼ୁଥିଲା। ତ ସେମିତି ସବୁ ଧର୍ମର ଅଲଗା ଅଲଗା କିଛି ଗୋଟେ ମାନିବା ଜିନିଷ ଅଛି, ଆଉ ଯେଉଁଟାକି ଏଇନା ମାନିବା ବହୁତ ଲୋକ କମିଗଲେଣି। ଆମିଷ ଖାଇବା କଥା ହେଲା, ୟା ବହୁତ ସାରା ଜିନିଷ, ପୂଜା ପାଠ ଯେମିତି ଟ୍ରାଡ଼ିସନ୍ ଯିବା କଥା, ସେଭଳିଆ ଯାଉଛି କି ନା? ମଡ଼େଲିଟିକି ବହୁତ ଲୋକ ପଳେଇଲେଣି। ତ ସମୟ ହିସାବରେ ସମସ୍ତେ ବଦଳୁଛନ୍ତି, ସେଟା ଛାଡ଼, ସେଟା ହେଲା। ତ ବହୁତ ସାରା ଲୋକ ଏମିତି ବି ମୋତେ କମେଣ୍ଟ କରନ୍ତି, ଭାଇ ତୁ ଆଦିବାସୀ, ତୁ ଜଙ୍ଗଲର। ମାନେ ଆଦିବାସୀ ମାନେ ଏମାଜିନ୍ ଲୋକଙ୍କର ମାନେ ରହୁଛି କ'ଣ ନା ଇଏ ଜଙ୍ଗଲରେ ରୁହନ୍ତି ଏମିତି, କୁମ୍ଭାର ମାନେ ଚମ୍ଭାର ମାନେ ଖାଲି ନଡ଼ିଆ ତାଳ ଇଏ କରିବେ, ଆଉ କୁମ୍ଭାର ମାନେ ଖାଲି ମଟକା ବନେଇବେ, ବ୍ରାହ୍ମଣ ମାନେ ଖାଲି ପୂଜା କରିବେ। ଯେମିତି ତୁମମାନେ କହିଲେ କି ମୁସଲିମ, ତୁ ମୁସଲିମମାନଙ୍କ ସହିତ ଖାଇଲୁ, ମୁସଲିମ୍ ହେଇଗଲୁ। ତ ବ୍ରାହ୍ମଣ ମୁଁ ଯାଇକି କାଲି ଧର ବ୍ରାହ୍ମଣମାନଙ୍କ ସହିତ ବସିକି ଖାଇବି, ତାହେଲେ ମୁଁ ବ୍ରାହ୍ମଣ ହେଇଯିବି କି? କେବେ ବି ନୁହଁ ନା। ତ ସେଇଭଳିଆ କଥା। ତ ଏଇନା ସମୟ ବଦଳିଲାଣି, ଆଦିବାସୀମାନେ ବି ବହୁତ ଆଗକୁ ଗଲେଣି, ଅଲଗା ଛୋଟ ଜାତି ଲୋକମାନେ ବି ବହୁତ ଆଗକୁ ଗଲେଣି। ସମସ୍ତେ ନିଜ ନିଜ କର୍ମରେ ନାଁ କମାଉଛନ୍ତି। ସେ ସମୟ ପାରେଇଛି କି ଜାତି ଧର୍ମ ସେଇ ସବୁ ଜିନିଷରେ ନେଇକି ତୁମେ ଆଗକୁ ଯିବ କି ହଁ, ମୁଁ ଏଇ ଜାତିର ଲୋକ ତ ମୁଁ ମହାନ, ମୁଁ ଏଇ ଜାତିର ଲୋକ ତ ମୁଁ ମହାନ, ଆଉ ମୁଁ ଆଦିବାସୀ, ମୁଁ ତଳେ। ତ ସେଇଟା ଯୁଗ ପାରି ହେଇଛି ଭାଇ, ଏଇନା ସମସ୍ତେ କର୍ମ କରିକି ଆଗକୁ ଯାଉଛନ୍ତି। ତ ସେଇଟା ହିଁ ମୁଁ କହୁଥିଲି କି ଧର୍ମରୁ, ସେଇଟା ହିଁ ମୁଁ କହୁଥିଲି, ଆପଣ କେଉଁ ଧର୍ମରୁ ଅଛନ୍ତି, କେଉଁ ଜାତିରୁ ଅଛନ୍ତି, କିଛି ଫରକ ପଡ଼ୁନି। ଆପଣ କର୍ମରୁ ନାଁ କମାନ୍ତୁ। କର୍ମ ଯଦି ଭଲ ଥିବ, ଡକ୍ଟର APJ Abdul Kalam ବି ହେଇଯିବ। ଲୋକ ଜୀବନ ସାରା ଆପଣଙ୍କୁ ମନେ ରଖିବେ। ସେ ଯୁଗ ଗୋଟେ ଥିଲା ଯେଉଁ ଯୁଗରେ କି ଗୋଟେ ପର୍ଟିକୁଲାର କ୍ୟାଟେଗୋରୀ ଥିଲା, ଏଇ ଜାତିର ଲୋକ ଏଇ କାମ କରିକି ଚଳିବେ, ସେଇ ଜାତିର ଲୋକ ସେଇ କାମ କରିକି ଚଳିବେ। ତ ସେଇ କିଛି ମେଣ୍ଟାଲିଟି ଏବେ ବି ଲୋକ ଅଛନ୍ତି କି ସେଇଭଳିଆ ଭାବି ନେଉଛନ୍ତି। ସେଥିପାଇଁ ମୋତେ ବି ବହୁତ ସାରା ଲୋକ କମେଣ୍ଟ କରନ୍ତି, ତୁ ଏଇ ଜୁତା ପିନ୍ଧିକି, ତୁ ଯେତେବେଳେ କତାର ଯାଇଥିଲେ ଏଇ ଜୁତା ପିନ୍ଧିଛୁ, ତୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ। ଲୋକଙ୍କର ଟିକେ ଅଛନ୍ତି ସେଇଭଳିଆ ମେଣ୍ଟାଲିଟି ଲୋକ ଏବେ ବି ଅଛନ୍ତି। ତ ଛାଡ଼, ଆଉ ଯେଉଁ ଯେତିକି ବି କହୁଥିଲେ କି ତୁ ତ ଧର୍ମ ଏକ୍ସଚେଞ୍ଜ କରିଦେଇଛୁ, ତ ଧର୍ମ କଥା କହିବାକୁ ଗଲେ ମୁଁ ଗୋଟେ ନେଚର୍ ବିଲିଭର। ମୁଁ ସବୁଠୁ ବଡ଼ ଭଗବାନ ଏ ନେଚର୍କୁ ମାନେ। ଆଉ ମୁଁ ଗୋଟେ ଟ୍ରାଇବାଲ୍ ଛୁଆ, ଆଉ ତାଠୁ ଅଧିକ ହେଉଛି ମୁଁ ସବୁ ଧର୍ମକୁ ରେସପେକ୍ଟ ଦିଏ। ଯେହେତୁ ମୁଁ ଇଣ୍ଡିଆରେ ଜନ୍ମ ହେଇଛି, ମୋର ମୂଳ କର୍ତ୍ତବ୍ୟ ମୁଁ ମୋର ନିଜ ଯେଉଁ ଧର୍ମରେ ଜନ୍ମ ହେଇଛି, ଯେଉଁ ଜାତିରେ ଜନ୍ମ ହେଇଛି, ସେ ତାକୁ ଆଗକୁ ନିଏ। ତାପରେ ମୋ ଇଣ୍ଡିଆକୁ ଆଗକୁ ନେଇକି ଯାଏ, ମୋ ଓଡ଼ିଶାକୁ ଆଗକୁ ନେଇକି ଯାଏ। ମୋ ଭାଷା ଯେତିକି ଅଛି, ମୋ ସାନ୍ତାଳ ଅଛି, ମୋର ଓଡ଼ିଆ ଲାଙ୍ଗୁଏଜ୍ ହେଲା, ଏସବୁ ଲାଙ୍ଗୁଏଜ୍କୁ ମୁଁ ଆଗକୁ ନେଇକି ଯାଏ। ସେଇଗୁଡ଼ା ମୋ କର୍ମ। ଆଉ ତା ସାଙ୍ଗରେ କିଛି ଜିନିଷ ଅଛି ଯେଉଁଟାକି ନେଚର୍କୁ ମୁଁ ରେସପେକ୍ଟ ଦେବା ଦରକାର, ତାକୁ ପୂଜା କରିବା ଦରକାର, ଯାହା ଥ୍ରୁରେ କି ଆମେ ଦୁନିଆରେ ବଞ୍ଚୁଛେ। ଆମେ ସବୁଠୁ ଏମିତିକା ପ୍ରାଣୀ, ମଣିଷ ହିଁ ଏମିତିକା ଗୋଟେ ଲାଷ୍ଟ ପ୍ରାଣୀ ଯିଏକି ଦୁନିଆକୁ ସବୁଠୁ ଅଧିକ ଖରାପ କରିଛି, ମାନେ ଗନ୍ଦଗି କରିଛି ସବୁକିଛି। ଦୁନିଆ ତାକୁ ସବୁ କିଛି ଦେଇଛି, କିନ୍ତୁ ସବୁଠୁ ଅଧିକା ଖରାପ ମଣିଷ ହିଁ କରିଛି। ମଣିଷ ଗୋଟେ ଏମିତିକା ପ୍ରାଣୀ, ତ କ'ଣ କହିବି, ଛାଡ଼। ତାପରେ ଆଉ ଯେଉଁ ଧର୍ମ କଥା ରହିଲା ଭାଇ, ଇଣ୍ଡୋନେସିଆରେ ଲୋକ ମୁସଲିମ ଅଛନ୍ତି, ଯେଉଁମାନେ ହିନ୍ଦୁ ରାମର ରୂପ ନେଇକି, ରାବଣର ରୂପ ନେଇକି, ମା ସୀତାର ରୂପ ନେଇକି ମୁସଲିମ ମାନେ ସେଠି ରାବଣର ଗୋଟେ ଯେଉଁ ରାମାୟଣର ଗୋଟେ ଡେଲି ସନ୍ଧ୍ୟାବେଳେ ତାଙ୍କର ଗୋଟେ ସେଠି ନାଟକ ହୁଏ, ସେମାନେ କରନ୍ତି। ତ ତାଙ୍କ ଜାତି ଧର୍ମ ଚେଞ୍ଜ ହେଇଯାଉନି ତ ମୁଁ ତାଙ୍କ ଗୋଟେ ଦିନ ତାଙ୍କ କଷ୍ଟ୍ୟୁମ୍ ପିନ୍ଧିଦେଲି, ସେଇଥିରେ ମୋ ଜାତି ଧର୍ମ ଚେଞ୍ଜ ହେଇଯିବ କି? ତ ସେମିତି କିଛି ନାହିଁ, ସେମିତିକା ମନରେ କାହାର ରଖନି। ମୁଁ ବୁଝେଇବା ପାଇଁ ଟ୍ରାଏ କରୁଥିଲି କି ଜାତି ଧର୍ମ ଏଇନା କେବଳ ମାନେ ଆମେ ଆମ ଜାତି ଧର୍ମକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ସେଇଟାକୁ ଲୋକ ଖରାପ ଜିନିଷରେ ବି ୟୁଜ୍ କରୁଛନ୍ତି। ଯେମିତିକି ଆମକୁ ସେଇ ଧର୍ମ ନାଁରେ ବହୁତ ଜାଗାରେ ପଲିଟିକ୍ସ ହେଉଛି। ଯେଉଁ ଧର୍ମର ଅଧିକା କମ୍ ମେଜରିଟି ଲୋକ ଥିବେ, ସେଠି ଭୋଟ୍ ପାଇଁ ଲୋକ ତାକୁ ୟୁଜ୍ କରୁଛନ୍ତି। ଏଇନା ନର୍ଥ ଇଷ୍ଟକୁ ଯିବ ଆମ ଇଣ୍ଡିଆରେ, ସେଠି ଭାଇ ବହୁତ ସାରା ଖ୍ରୀଷ୍ଟିଆନ ମେଜରିଟି ଲୋକ ହେଇଗଲେଣି। ସେଟା ତ ଇଣ୍ଡିଆର ପାର୍ଟ ଥିଲା, ସେଠି ଖ୍ରୀଷ୍ଟିଆନ ନଥିଲେ, ତ ସେମାନେ ଆସିଲେ। କିନ୍ତୁ ବହୁତ ସାରା ଜିନିଷ ଅଛି ଯେଉଁଟାକି କଥା ହେଲେ କଣ୍ଟ୍ରୋଭର୍ସି ହେଇଯିବ, ସେଥିପାଇଁ ମୁଁ କୁହେନି। ବଟ୍ ମୋତେ ଏଇସବୁ ରିଲିଜିଅନ୍, ଏଇସବୁ ଜିନିଷରେ କେବେ କଥା ହେଇତେ ଇଚ୍ଛା ହୁଏନି। ବଟ୍ ବହୁତ ଡିପ୍ ଜିନିଷ ଅଛି ଯେଉଁଟାକି ଦୁନିଆରେ ହୁଏ, କେହି କାହାକୁ କୁହନ୍ତିନି। କାହିଁକିନା ଆମର ଏଠି ଭାଇ ଗୋଟେ ଆମର ଏଠି କ'ଣ ଡେମୋକ୍ରେସି କଣ୍ଟ୍ରି, ଏଠି ସମସ୍ତଙ୍କର ଅଧିକାର ଅଛି ସମସ୍ତେ ଲାଇଫ୍ର ବଞ୍ଚିବା ପାଇଁ। ତୁମେ ଏଠି କାହାକୁ କ'ଣ ଗୋଟେ କହିଦେବ ତ ଖରାପ ହେଇଯିବ। ଯେମିତି ମୋତେ ଏଇନା କହିଲ, ମୁଁ ଭାଇ ମୁଁ ମୋ ଧର୍ମକୁ ନେଇକି ମୋ ମାଇଣ୍ଡ ସେଟ୍ ଠିକ୍ ଅଛି ଭାଇ। ତୁମେ ଯେତେ ସାରା ଧର୍ମ ଦେଖିନଥିବ, ତାଠୁ ଅଧିକା ଧର୍ମର ଲୋକଙ୍କୁ ଦେଖିଛି, ଅଧିକା ଲୋକଙ୍କ ସହିତ ମିଶିଛି। ମୁଁ ଜାଣିବା ମୁଁ ମୋତେ ଭଲିକି ନଲେଜ୍ ଅଛି କି ଏ ଦୁନିଆରେ ଧର୍ମକୁ ନେଇକି କ'ଣ ହେଉଛି, ଧର୍ମ କ'ଣ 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 ଧର୍ମକୁ ନେଇକି ଖରାପ ଜିନିଷ ହେଉଛି, ଭଲ ଜିନିଷ ହେଉଛି, ସବୁ କିଛି ଜାଣିଛି ଭାଇ। ବଟ୍ ଷ୍ଟିଲ୍ ମୁଁ ସବୁ ସମସ୍ତଙ୍କ ସହିତ ମିଶୁଛି, ଜାଣୁଛି ଦୁନିଆରେ ଆକ୍ଚୁଆଲିରେ କ'ଣ ଚାଲିଛି କ'ଣ ନାହିଁ। ଅନ୍ଧାର ହେଇଗଲାଣି। ତ ଚାଲ, ଏଇ ଭିଡ଼ିଓ ମୁଁ ଏଇଠି ଏଣ୍ଡ କଲି। ମୁଁ ବାସ୍ ଏତିକି କହିବି, ମୁଁ ଯେତିକି ବି କଥା କହିଲି ମୁଁ ବୁଝିବା ପାଇଁ ଟ୍ରାଏ କରୁଥିଲି, ରାଗିକି ନୁହଁ। କିନ୍ତୁ ଗୋଟେ ରିକ୍ୱେଷ୍ଟ ରହିବ, କାହାକୁ ବି ନ ବୁଝିକି ନ ଜାଣିକି କାହାକୁ ଗାଳି ଦିଅନି। ଯେଉଁମାନେ ୟୁଟ୍ୟୁବରେ ମୋର ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିଲେ, ସେ ଜାଣିଥିବେ ସେଠି କେତେ ଲୋକ ମୋତେ ଫୋର୍ସ କରିଥିଲେ, ତୁ ଇସଲାମ ହେଇଯା, ଇଏ ହେଇଯା, ସିଏ ହେଇଯା। କିନ୍ତୁ ମୁଁ ଜାଣିଛି ଭାଇ ମୋ ଧର୍ମ କ'ଣ, ମୁଁ କେଉଁଠୁ ଆସିଛି, କ'ଣ କରୁଛି, କ'ଣ ନାହିଁ, ଆଉ ମୋତେ ମୋ ଇଚ୍ଛା। ଆଉ ଧର୍ମକୁ କେହି ବି ଫୋର୍ସ କରିକି କାହା ଘରେ ଖାଇଦେଲେ, କାହା ପାଖରେ କାହା ସହିତ ମିଶିଗଲେ ଧର୍ମ ଚେଞ୍ଜ ହେଇଯାଏନି। ଧର୍ମକୁ ଏଇଠୁ ନିଜର କରାଯାଏ। ତୁମେ ଯଦି ମନରୁ ଭାବିଛ ମୁଁ ହିନ୍ଦୁ ହିନ୍ଦୁ, ତୁମେ ଧର ମନରୁ ଭାବିଛ ମୁଁ ମୁସଲିମ୍ ମୁସଲିମ୍, ଏଇଠୁ ଆଗେ ଧର୍ମଟା ଆସେ କି ହଁ, ଏଇ ଧର୍ମକୁ ମୁଁ ପୁରା ମନରୁ ଆକ୍ସେପ୍ଟ କରୁଛି, ତେବେ ଯାଇକି ଧର୍ମଟା ବଦଳେ, ନହେଲେ ବଦଳେନି। ଧର୍ମ ବଦଳିବା ପାଇଁ ବହୁତ ସାରା ପ୍ରୋସିଜର୍ ଥାଏ, ତ ସେମିତି କିଛି ନାହିଁ। ତ ସେଇଟା ହିଁ ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। I Hope କି ଆପଣ ବୁଝିଥିବେ ମୋର ରାଗିବାର କାରଣ କ'ଣ। ଯେଉଁମାନେ ବି ମୋତେ କମେଣ୍ଟ କରୁଥିଲେ, ସେମାନଙ୍କ ଉପରେ ମୋର ରାଗ ନାହିଁ କି ମୁଁ ତାଙ୍କୁ ଗାଳି ଦେବା ପାଇଁ ଇଏ ନଥିଲା, ବଟ୍ ବୁଝିବା ପାଇଁ ଚାହୁଁଥିଲି କି ଆମ ଆସୁଥିବା ଜେନେରେସନ୍ ଏମିତି କିଛି କାମ ନ କରନ୍ତୁ ଯେଉଁଥିରୁ କି ଏ ଧର୍ମ ଫର୍ମ ନାଁ ନେଇକି, ଯେମିତି ଆମ ଭଦ୍ରକରେ ଦଙ୍ଗା ହେଇଛି, ଏଇନା ମଣିପୁରରେ ଦଙ୍ଗା ହେଉଛି, କ୍ଷତି ସମସ୍ତଙ୍କର, ହିନ୍ଦୁ ମୁସଲିମ ସମସ୍ତଙ୍କର କ୍ଷତି ହେଉଛି, ବଟ୍ ଫାଇଦା କାହାର ହେଉଥିବ ବୋଲିକି ଜାଣିଛ। ତ ଏଇସବୁ ଜିନିଷକୁ ନ ପସନ୍ଦ, ଯେମିତି ଏଇନା ଇନଷ୍ଟାଗ୍ରାମରେ ରିଲ୍ ବନାଉଛନ୍ତି, ମୁଁ ମୟୂରଭଞ୍ଜିଆ ଟୋକା, କାଲି କହିବେ ମୁଁ ମାଳିସାହି ଟୋକା, କିଏ ଆସ ମାରିଦେବି, ତାପରେ ସାହି ସାହିର ଝଗଡ଼ା ଷ୍ଟାର୍ଟ ହେଇଯିବ। ତ ମୁଁ ଚାହୁଁଛି କି ଏଇସବୁ ଜିନିଷ ନ କରନ୍ତୁ, ସମସ୍ତଙ୍କୁ ନିଜର ଭାବିକି ରୁହ। ମୁଁ କେବେ କାହାକୁ କୁହେନି କି ମୁଁ ଏଇ ଡିଷ୍ଟ୍ରିକ୍ଟର ଛୁଆ, ମୁଁ ଏମିତି କରିଦେବି, ସେମିତି କରିଦେବି। କିଛି ଗୋଟେ ନାଁ କର, ଭଲ କାମ କର, ତାପରେ ତୁମ ଡିଷ୍ଟ୍ରିକ୍ଟର ନାଁ ରଖ, ବହୁତ ପ୍ରାଉଡ଼୍ କଥା। ତୁମ ଓଡ଼ିଶାର ନାଁ ରଖ, ବହୁତ ପ୍ରାଉଡ଼୍ କଥା। ତୁମ ଧର୍ମର ନାଁ ରଖ, ତୁମ ଇଣ୍ଡିଆର ନାଁ ରଖ, ବହୁତ ପ୍ରାଉଡ଼୍ କଥା। ସମସ୍ତେ ପ୍ରାଉଡ଼୍ ଫିଲ୍ କରିବେ, ଲୋକ କହିବେ। ତୁମେ ଇନଷ୍ଟାଗ୍ରାମର କେଉଁଠି 100 ଲାଇକ୍, 200, 500, 10K like ପାଇଁ କାହାକୁ ଇଏ କରିବାଟା ଠିକ୍ ନୁହଁ। ତ ସେଇଟା ହିଁ ମୋର ବୁଝେଇବାର ଇଚ୍ଛା ଥିଲା। ଯଦି କାହାକୁ ଖରାପ ଲାଗିଛି, ତାହେଲେ ମୁଁ ଦୁଇ ହାତ ତ ନୁହଁ, ଗୋଟେ ହାତ ଯୋଡ଼ିକି ମୁଁ କହୁଛି ସରି। ତ ଆପଣଙ୍କ ସଜେସନ୍ ଦିଅନ୍ତୁ, ଯାହା ବି ସବୁ କଥା କହିଲେ ଆପଣଙ୍କୁ ଭଲ କାହାକୁ ଲାଗିଥାଇପାରେ, କାହା ବୁଝିବାରେ ଖରାପ ବି ହେଇଥାଇପାରେ। ତ ମୁଁ ଜାଣିନି, ମୋ ବୁଝିବାରେ ଭାଇ ମୁଁ ସବୁ କିଛି ବୁଝିଛି। ତଥାପି ମୁଁ ଚାହୁଁଛି ଆପଣମାନେ କମେଣ୍ଟ ଥ୍ରୁରେ କେହି ବୁଝିବା ପାଇଁ ଚେଷ୍ଟା କରନ୍ତୁ କି ମୁଁ ଯାହା କହିଲି ଠିକ୍ ୟା ଭୁଲ। ଆଉ ମୋତେ ସବୁ ଭଗବାନଙ୍କ ଉପରେ ରେସପେକ୍ଟ ଅଛି, ଆଉ ସେଇଟା ହିଁ ସେଥିପାଇଁ ଆପଣ ଜାଣିଥିବେ, ଯେଉଁମାନେ ଜାଣିଛନ୍ତି, ମୁଁ ଯେଉଁ ଓଡ଼ିଶା ଲୋକଙ୍କ ପାଇଁ ବଞ୍ଚୁଛି, ଯେଉଁ ସାନ୍ତାଳ ଲୋକଙ୍କ ପାଇଁ ବଞ୍ଚୁଛି, ସଦାବେଳେ ସେମାନଙ୍କ ରିଲିଜିଅନ୍, ସେମାନଙ୍କର ତାଙ୍କର ଯେତିକି ବି କଥା ଅଛି, ତାଙ୍କ କଲଚର୍, ସବୁ ଜିନିଷକୁ ମୁଁ ବାହାରେ ଦେଶରେ ଆଗକୁ ନେଇକି ଯିବା ପାଇଁ ଟ୍ରାଏ କରୁଛି, ରିପ୍ରେଜେଣ୍ଟ କରୁଛି। ତ ସେଇଟା ହିଁ ମୋର ମେନ୍ କାମ। ତ ସେଇଟା ହିଁ ମୋ କହିବା କଥା। ତା ସତ୍ତ୍ୱେ ମୁଁ ମୋ କଲଚର୍କୁ ରିପ୍ରେଜେଣ୍ଟ କଲି ମାନେ ଅଲଗା ଲୋକଙ୍କ କଲଚର୍କୁ ଆକ୍ସେପ୍ଟ କରିବିନି ୟା ଗୋଟେ ଦିନ ଏକ୍ସପିରିଏନ୍ସ କରିବିନି, ସେଇଟା ନୁହଁ। ସମସ୍ତଙ୍କ କଲଚର୍କୁ ରେସପେକ୍ଟ ଦେବା ଦରକାର। ଆମେ ଧର କାହା କଲଚର୍କୁ, କାହା ଟ୍ରାଡ଼ିସନ୍କୁ ଆମେ ରେସପେକ୍ଟ ଦେବନି, ତ ସିଏ ଆମକୁ କାହିଁ ରେସପେକ୍ଟ ଦେବ? ସେଇଟା ହିଁ। ଚାଲ, ଏ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଦେଖିଛନ୍ତି ଧର ଫୁଲ୍, ତାହେଲେ ବହୁତ ବହୁତ ଧନ୍ୟବାଦ। କାଲି କତିରୁ ଆମେ ଟ୍ରାଭେଲିଂ ଷ୍ଟାର୍ଟ କରୁଛେ। ମୋର Q&A video ସରିଲା, ମୋର ଯାହା ପ୍ରୋବ୍ଲେମ୍ ଥିଲା ଆପଣଙ୍କୁ କହିଦେଲି। ଆଉ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ସେ ଫେସବୁକ୍ ପେଜ୍କୁ ରିପୋର୍ଟ ମାର। ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ହିରଲେ ମାରାମ୍ବୁରୁ, ଜୟ ଇଣ୍ଡିଆ।